ପୁରୀ ଜଗନ୍ନାଥ ମନ୍ଦିରର 56 ଭୋଗ ଭିତରୁ ଗୋଟିଏ ଭୋଗ ହେଉଛି ବେସର। ଏହି ବେସର ବହୁତ ସ୍ୱାଦିଷ୍ଟ ଓ ତା'ର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ବହୁତ ସହଜ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଆଉ ଯଦି ଏଇ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଟାକି ପୁରା ଫ୍ରି ଅଛି। ଚାଲନ୍ତୁ, ଡେରି ନକରି ଏବେ ଦେଖିନେବା ବେସରର ପ୍ରସ୍ତୁତ ପ୍ରଣାଳୀ। ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ପ୍ରଥମେ ଆସନ୍ତୁ ଜାଣିନେବା ବେସର ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ ଗୁଡ଼ିକୁ। ଏଠି ମୁଁ କଖାରୁ 2 କପ୍ ନେଇଛି, ତାକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ବହୁତ ବଡ଼ ପିସ୍ କିମ୍ବା ବହୁତ ଛୋଟ ପିସ୍ କରିବେନି। ମନ୍ଦିରରେ କଖାରୁର ଚୋପା ଛଡ଼ା ଯାଇନଥାଏ, ତ ଚୋପା ନ ଛଡ଼େଇ ମୁଁ କାଟିକି ରଖିଛି। ଝୁଡ଼ଙ୍ଗ 1 କପ୍ ନେଇଛି, ତାକୁ ଏଇଭଳି ସାଇଜ୍ର କାଟି ନେବେ। ଝୁଡ଼ଙ୍ଗ କିମ୍ବା ବରଗୁଡ଼ି ମଧ୍ୟ ୟୁଜ୍ କରିପାରିବେ। ଖମ୍ବ ଆଳୁ ବା ଦେଶୀ ଆଳୁ, ତାକୁ ଏଇଭଳି ମିଡ଼ିୟମ୍ ସାଇଜ୍ର କାଟି ନେବେ। ଆଳୁର ବ୍ୟବହାର ମନ୍ଦିରରେ କରାଯାଇନଥାଏ, ସବୁକିଛି ଆମର ଦେଶୀ ପରିବା ୟୁଜ୍ ହୋଇଥାଏ। ହାଫ୍ କପ୍ ସାରୁକୁ ମଧ୍ୟ ଏଇଭଳି କାଟି ନେବେ। ଯଦି ଶଙ୍ଖ ସାରୁ ମିଳୁଛି, ସେ ସାରୁ ନିଅନ୍ତୁ, ସେଥିରେ ଲାଳ ଅଂଶ କମ୍ ଥାଏ। ତାପରେ 1 କପ୍ କନ୍ଦମୂଳ ନେଇଛି, ତାକୁ ମଧ୍ୟ ମିଡ଼ିୟମ୍ ସାଇଜ୍ର କାଟି ନେବେ। 1 କପ୍ ପୋଟଳ ନେଇଛି, ତାକୁ ଏଇଭଳି ସାଇଜ୍ର କାଟି ନେବେ। ତାପରେ କାଙ୍କଡ଼ 1 କପ୍ ତାକୁ କାଟିକି ରଖିଛି। ମୂଳା ଓ ଶିମ୍ବ ମଧ୍ୟ ନେଇପାରିବେ। ମୋତେ ମୂଳା କି ଶିମ୍ବ ମିଳିଲାନି, ତ ମୁଁ ୟୁଜ୍ କରିନି। 1 କପ୍ କଞ୍ଚା କଦଳୀକୁ ଚୋପା ଛଡ଼େଇ କାଟିକି ରଖିଛି ଓ କଳା ପଡ଼ି ନଯିବ ବୋଲି ହଳଦୀ ପାଣିରେ ପକେଇକି ରଖିଛି। ସବୁ ପରିବାକୁ ମୁଁ ଧୋଇକି ୟୁଜ୍ କରିଛି। ସ୍ପେସିଫିକ୍ ଏଇସବୁ ପରିବା ୟୁଜ୍ ହୋଇଥାଏ ମନ୍ଦିରରେ ପ୍ରସାଦ ବନେଇବା ପାଇଁ। ବେସରର ମସଲା ପାଇଁ ଦରକାର 2 ବଡ଼ ଚାମଚ ସୋରିଷ, ଜିରା 1 ବଡ଼ ଚାମଚ, ଗୋଲମରିଚ 1 ଛୋଟ ଚାମଚ ଓ ଅଦା ହାଫ୍ ଇଞ୍ଚ ନେଇଛି। ପ୍ରଥମେ ଏସବୁକୁ ପାଣିରେ ଅଧଘଣ୍ଟା ଭିଜେଇକି ରଖିଦେବି ଓ ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ମନ୍ଦିରରେ ଗ୍ରାଇଣ୍ଡର ୟୁଜ୍ ହୁଏନି। ଆପଣଙ୍କ ପାଖରେ ଯଦି ଶିଳ ଥାଏ, ତେବେ ଶିଳରେ ବାଟି ନେବେ। ଶିଳରେ ବାଟିଥିବା ମସଲାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଲୁଣ 1 ଛୋଟ ଚାମଚ ନେଇଛି, ହଳଦୀ ହାଫ୍ ଟି ସ୍ପୁନ୍ ନେଇଛି, ସୋରିଷ ହାଫ୍ ସ୍ପୁନ୍ ଓ ଜିରା ହାଫ୍ ସ୍ପୁନ୍ ନେଇଛି। ତାକୁ ବେସରର ଲାଷ୍ଟରେ ଦେବା ଓ 2 ପିଞ୍ଚ ହେଙ୍ଗୁ ନେଇଛି। ତାପରେ ଗୁଡ଼ 2 ସ୍ପୁନ୍ ନେଇଛି, ବଡ଼ି କିଛି ନେଇଛି। ଜଗନ୍ନାଥଙ୍କ ମନ୍ଦିରରେ ନାଡ଼ି ବଡ଼ି ୟୁଜ୍ ହୁଏ। ନାଡ଼ି ବଡ଼ି ସରୁ ଓ ଲମ୍ବା ଲମ୍ବା ସାଇଜ୍ର ହେଇଥାଏ। ମୋ ପାଖରେ ନାଡ଼ି ବଡ଼ି ନାହିଁ, ତ ମୁଁ ଫୁଲ ବଡ଼ି ୟୁଜ୍ କରିଛି। ନଡ଼ିଆ କୋରା 1 କପ୍ ନେଇଛି, ଗୁଆ ଘିଅ 4ରୁ 5 ବଡ଼ ଚାମଚ ନେଇଛି। ମନ୍ଦିରରେ ମାଟି ହାଣ୍ଡି ବା କୁଡ଼ୁଆରେ ପ୍ରସାଦ ପ୍ରସ୍ତୁତ ହୁଏ, ତେଣୁ ମୁଁ ମାଟି ହାଣ୍ଡି ୟୁଜ୍ କରିଛି। ଆପଣଙ୍କ ପାଖରେ ମାଟି ହାଣ୍ଡି ନଥିଲେ ଷ୍ଟିଲ୍ କିମ୍ବା ଆଲୁମିନିୟମର କଡ଼େଇ ବା ହାଣ୍ଡିରେ ମଧ୍ୟ କରିପାରିବେ। ପ୍ରଥମେ ବଡ଼ିକୁ ଭାଜି ନେବା। ହାଣ୍ଡି ଗରମ କରି ସେଥିରେ 2 ଚାମଚ ଗୁଆ ଘିଅ ଦେଇଦେବି ଓ ବଡ଼ିକୁ ଭାଜି ନେବି। ମୁଁ ପୂର୍ବରୁ କହିଛି, ମନ୍ଦିରରେ ନାଡ଼ି ବଡ଼ି ୟୁଜ୍ କରାଯାଏ। ଯଦି ଆପଣଙ୍କ ପାଖରେ ନାଡ଼ି ବଡ଼ି ମିଳୁଛି, ତାକୁ ଘିଅରେ ଭାଜିକି ୟୁଜ୍ କରିବେ। ବଡ଼ି ଆମର ହେଇଗଲାଣି, ତାକୁ ଏବେ ମୁଁ ବାହାର କରିଦେବି। ଏବେ ହାଣ୍ଡିରେ 1.5 ଗ୍ଲାସ୍ ପାଣି ଦେଇଦେବି। ସେଥିରେ ହଳଦୀ ଓ ଲୁଣ ପକାଇଦେବି। ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବେ। ମନ୍ଦିରରେ ରକ୍ ସଲ୍ଟ ବା ଗୋଡ଼ା ଲୁଣର ବ୍ୟବହାର କରାଯାଇଥାଏ। ଯଦି ସେ ଲୁଣ ଆପଣଙ୍କ ପାଖରେ ଅଛି, ସେଇଟା ୟୁଜ୍ କରନ୍ତୁ। ଏବେ ପାଣିକୁ ଫୁଟିବାକୁ ଦେବା। ପାଣି ଫୁଟିଲେ ସେଥିରେ କାଟିକି ରଖିଥିବା ପରିବା ସବୁ ଦେଇଦେବା। କାଙ୍କଡ଼, କନ୍ଦମୂଳ, ସାରୁ, ମାଟି ଆଳୁ, ପୋଟଳ, କଖାରୁ, ଝୁଡ଼ଙ୍ଗ ଓ କଦଳୀକୁ ଦେଇଦେବି। ଜଗନ୍ନାଥଙ୍କ ମନ୍ଦିରରେ ଆଳୁ, ଟମାଟୋ, କୋବି, ବିନ୍ସ ଏସବୁ ପରିବା ବ୍ୟବହାର କରାଯାଇନଥାଏ। ମନ୍ଦିରରେ ଅବଢ଼ା ବା ପ୍ରସାଦ ପରମ୍ପରା ବହୁତ ପ୍ରାଚୀନ। ସେତେବେଳେ ଯେଉଁ ପରିବା ଓଡ଼ିଶାରେ ବା ସେଇ ଲୋକାଲିଟିରେ ଆଭେଲେବୁଲ୍ ହେଉଥିଲା, ସେଇ ପରିବା ହିଁ ୟୁଜ୍ କରାଯାଉଥିଲା। ଏବେ ମଧ୍ୟ ପ୍ରାଚୀନ ପରମ୍ପରା ଚାଲି ଆସୁଛି। ମନ୍ଦିରରେ ପ୍ରସାଦ ବନେଇଲା ବେଳେ ଘୋଡ଼ା ଯାଏନି କି ଘଣ୍ଟା ମଧ୍ୟ ଯାଏନି, ତେଣୁ ହାଣ୍ଡିକୁ ବହୁତ କେୟାରଫୁଲି ଧରିକି ପରିବାକୁ ମିକ୍ସ କରିଦେବା ଓ ଲୋ ମିଡ଼ିୟମ୍ ହିଟ୍ରେ ସିଝିବାକୁ ଛାଡ଼ିଦେବା। ପରିବା ଅଧା ସିଝିଗଲାଣି। ଏବେ ସେଥିରେ ବାଟିକି ରଖିଥିବା ବେସର ମସଲା ଦେଇଦେବା ଓ ମସଲାକୁ ପରିବାରେ ଭଲ ଭାବେ ମିଶାଇଦେବା। ଏ ଷ୍ଟେଜରେ ହାଣ୍ଡି ବହୁତ ଗରମ ଥାଏ, ହାତରେ ଗରମ ପାଣି ବି ପଡ଼ିଯାଇପାରେ, ତେଣୁ କେୟାରଫୁଲି ଏ ପ୍ରୋସେସଟି କରିବେ।
ଯଥାସମ୍ଭବ ମୁଁ ଟ୍ରାଏ କରିଛି ପ୍ରସାଦକୁ ପାରମ୍ପରିକ ପଦ୍ଧତିରେ କରିବା ପାଇଁ, ସେଥିପାଇଁ ସ୍ପାଚୁଲା ୟୁଜ୍ କରିନି। ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଜଗନ୍ନାଥ ମନ୍ଦିର ସ୍ୱୟଂ ସ୍ୱତନ୍ତ୍ର, ସେଇଭଳି ପଦ୍ଧତିରେ କେହି ବି କରିପାରିବେନି। ମନ୍ଦିରର ଚୁଲି ମଧ୍ୟ ସ୍ୱତନ୍ତ୍ର। ଆପଣମାନେ ଜାଣିଛନ୍ତି କି ବେସର, ମହୁର, ଡାଲି ଏସବୁ ଚୁଲି ଉପରେ ହୁଏନି ବୋଲି? ଏସବୁ ପ୍ରସାଦ ଅଇଆ ଉପରେ ଥିବା ଅଙ୍ଗାର ଉପରେ ପ୍ରସ୍ତୁତ ହୁଏ। ଚୁଲିରେ କେବଳ ଅନ୍ନ ହିଁ ରନ୍ଧାଯାଇଥାଏ। ପ୍ରଭୁଙ୍କ ପାଖରେ ଲାଗୁଥିବା ପ୍ରସାଦ ମହୁର ଓ ଶାଗର ରେସିପି ମୁଁ ଅପଲୋଡ଼ କରିଛି। ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଲିଙ୍କକୁ ଯାଇ ଭିଡ଼ିଓକୁ ଦେଖିପାରିବେ। ପରିବା ଭଲ ଭାବେ ସିଝିଗଲାଣି। ଏବେ ସେଥିରେ ନଡ଼ିଆ କୋରା 1 କପ୍ ଦେଇଦେବି ଓ 2 ସ୍ପୁନ୍ ଗୁଡ଼ ଦେଇଦେବି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଗୁଡ଼ ଦେଇପାରିବେ। ତାକୁ ଭଲ ଭାବେ ମିକ୍ସ କରିଦେବା। ଧୀରେ ଧୀରେ ସବୁ ସାମଗ୍ରୀ ମିକ୍ସ ହୋଇଯିବ। ଏବେ ଫ୍ଲେମ୍କୁ ଅଫ୍ କରିଦେବି ଓ ଭାଜିକି ରଖିଥିବା ବଢ଼ିକୁ ପକାଇଦେବି। ତାକୁ ମଧ୍ୟ ଭଲ ଭାବେ ମିକ୍ସ କରିଦେବା। ବଢ଼ି ସବୁବେଳେ ଲାଷ୍ଟରେ ଆଡ଼୍ କରିବେ, ତାର କ୍ରିସ୍ପିନେସ୍ ବହୁତ ଟାଇମ୍ ରହିବ। ମୁଁ ଏଠି ଫ୍ଲେମ୍ ଅଫ୍ କରିଦେଇଛି, ତଥାପି ଦେଖନ୍ତୁ ବଏଲ୍ ଆସୁଛି। ଏବେ ସେଥିରେ ହେଙ୍ଗୁ ଦେଇଦେବି। ହେଙ୍ଗୁ ଯେହେତୁ ପାଉଡ଼ର ହେଇକି ଅଛି, ତ ମୁଁ ଡାଇରେକ୍ଟ ଆଡ଼୍ କରୁଛି। ଆପଣ ପାଣିରେ କିଛି ଟାଇମ୍ ଭିଜେଇକି ରଖି ଦେଇପାରିବେ। ଜଗନ୍ନାଥ ମନ୍ଦିରରେ ବଘରା ଯାଏନି। ଏବେ ବେସର ଉପରେ ଗୋଟା ସୋରିଷ ଓ ଗୋଟା ଜିରା ଦେଇଦେବା। ଘିଅକୁ ଗରମ କରି ତା ଉପରେ ଢାଳିଦେବା। ଏବେ ହାଣ୍ଡିକୁ ଅଧଘଣ୍ଟା ଘୋଡ଼େଇକି ରଖିଦେବା। ଅଧଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି। ପ୍ରାୟ ଅଧଘଣ୍ଟା ହୋଇଗଲାଣି। ଏବେ ମୁଁ ଘୋଡ଼ଣୀ ବାହାର କରି ଆପଣମାନଙ୍କୁ ଦେଖାଉଛି। ଏବେ ବି ହାଣ୍ଡି ବହୁତ ଗରମ ଅଛି। ମାଟି ହାଣ୍ଡି ଯୋଗୁଁ ତରକାରୀରେ ଥିବା ଏକ୍ସଟ୍ରା ପାଣି ମଧ୍ୟ ସୋକ୍ ହେଇଯାଇଛି। ଏବେ ଭଲ ଭାବେ ଗୋଳେଇ ଦେବା। ଏଠି ମୁଁ ପ୍ରସାଦକୁ ଗୋଳେଇବା ପାଇଁ ଓ ସର୍ଭ କରିବା ପାଇଁ ସ୍ପାଚୁଲା ୟୁଜ୍ କରିଛି। ଦେଖନ୍ତୁ, ଅଧଘଣ୍ଟା ପରେ ବି ଏଥିରୁ କେମିତି ଷ୍ଟିମ୍ ଆସୁଛି ଓ ବଢ଼ିଆ ବାସ୍ନା ବି ଆସୁଛି। ପୁରା ମନ୍ଦିର ମନ୍ଦିର ଫିଲ୍ ହେଉଛି। ଆପଣମାନେ ଏ ରେସିପିକୁ ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ ଓ ଭଗବାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।